କଥା ଆଉ ଚାରିକାନ୍ଥ ଭିତରେ ସୀମିତ ନାହିଁ। ରାଗରେ ଜଣେ ମଣିଷକୁ ଆଉ ଜଣେ ମଣିଷ କ'ଣ ନିଜର ପରିସ୍ରା ପିଏଇ ଦେଇପାରେ? ଯନ୍ତ୍ରୀ ବାବୁ ଗୋଟିଏ ଢ଼ୋକ ମାରିବା ପରେ ପାଟିକୁ କେମିତି କେମିତି ଲାଗିଲା, ସଙ୍ଗେ ସଙ୍ଗେ ବାହାର କରିଦେଲେ। ପାଖରେ ଥିବା କର୍ମଚାରୀଙ୍କୁ ପିଇବା ପାଇଁ କହିଲେ। ତାପରେ ଜଣାପଡ଼ିଲା ଯେ ଟିକିଏ ଲୁଣିଆ ଲୁଣିଆ ଲାଗୁଛି। ସେଇଠୁ ଆରମ୍ଭ ହେଲା ଖୋଳତାଡ଼। ସେଇ ପାଣିକୁ ନେଇ ପରୀକ୍ଷା ନିରୀକ୍ଷା ଆରମ୍ଭ କଲେ ଯନ୍ତ୍ରୀ ବାବୁ। ପରେ ଜଣାପଡ଼ିଲା କି ପାଣିରେ ମିଶିଥିଲା ପରିସ୍ରା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଜପତି ଆର୍ ଉଦୟଗିରି ଅଞ୍ଚଳରୁ। ଆର୍ ଉଦୟଗିରି ସ୍ଥିତ RWSS ବିଭାଗର ଯନ୍ତ୍ରୀ ସଚିନ ଗୌଡ଼ଙ୍କୁ ତାଙ୍କ କାର୍ଯ୍ୟାଳୟର ପିଅନ ଶିବନାରାୟଣ ନାୟକ ପାଣି ବଦଳରେ ପରିସ୍ରା ପିଏଇ ଦେଇଥିବା ଅଭିଯୋଗ ହୋଇଛି। ଏ ହେଉଛି ସେଇ ବୋତଲ ଯେଉଁଥିରେ ଯନ୍ତ୍ରୀ ସଚିନ ଗୌଡ଼ ପାଣି ପିଇଥାନ୍ତି। ମାତ୍ର ସେଇ ବୋତଲରେ ତାଙ୍କ କାର୍ଯ୍ୟାଳୟର ପିଅନ ପାଣି ବଦଳରେ ପରିସ୍ରା ରଖିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଆର୍ ଉଦୟଗିରି ଥାନାରେ ଏତଲା ଦେଇଛନ୍ତି। ଓଡ଼ିଶା ପାନୀୟ ଜଳ ନିର୍ଦ୍ଦେଶକଙ୍କ ସମେତ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ସେ ଗତ ତାରିଖ 23 ତାରିଖ ଦିନ ରାତିରେ ମୋତେ ଜଣେ ଷ୍ଟାଫ୍, ଯିଏ ଶିବ ବୋଲି ଷ୍ଟାଫ୍, ସିଏ ପାଣି ନେଇକି ଆସିଲା। ମୋର ସେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ନେଇକି ଆସିଲା। ସେଦିନ ମୋର ଦେହ ଖରାପ ଥିଲା ହେଲେ ମୁଁ ମେଡ଼ିସିନ ମଗେଇଥିଲି ଅନ୍ୟ ଷ୍ଟାଫ୍ ହାତରେ। ତ ଯେତେବେଳେ ମେଡ଼ିସିନଟା ଖାଇଲି, ପାଣିଟା ପାଟିରେ ପକାଇଲି, ମୋତେ ଲାଗିଲା କି ଏଇଟା ପିଇବା ପାଣି ନାହିଁ ବୋଲି ମୁଁ ପକାଇଦେଲି। ମୋ ସହିତ ଆଉ 2 ଜଣ ସେ ରୁମ୍ରେ ଥିଲେ, ଘନ ଆଉ ସୂର୍ଯ୍ୟ ବୋଲି 2 ଜଣ ଥିଲେ। ମୁଁ ସେଇ 2 ଜଣଙ୍କୁ କହିଲି କି ଏଇଟା ଦେଖ, ପାଣି ଭଳିଆ ଦେଖାଯାଉନି କହିବାରୁ ସେ କହିଲେ ନାଇଁ ପାଣି ମେ ବି ପାଣି ହେଇଥିବ କହି ସେ 2 ଜଣ କନଜ୍ୟୁମ୍ ବି କଲେ। ଢୋକେ 2 ଢୋକ ଲେଖେ ସେମାନେ କନଜ୍ୟୁମ୍ ବି କଲେ। ତାପରେ ସେ ମୋତେ ଥଣ୍ଡା ହେଇଥିଲା ହେଲେ ମୁଁ ଜାଣିପାରିଲିନି, ସେଇଟା ସ୍ମେଲ୍ରୁ ମୁଁ ଜାଣିପାରିଲିନି। ବାକି ସେଦିନ ସ୍ମେଲ୍ କରିକି କନଫର୍ମ କଲି ନାଇଁ ଏଇଟା ୟୁରିନ୍। ତା ନେକ୍ସଟ ଡେ ମୁଁ ଆମର ଏଇ ଲାବୋରେଟୋରୀରେ ଟେଷ୍ଟ କରେଇଲି, ଯେଉଁଥିରେ ଏମୋନିଆ କଣ୍ଟେଣ୍ଟ ଅଧିକ ବାହାରିଲା, ମୋର୍ ଦେନ୍ 2। ମାନେ ପ୍ରିଲିମିନାରୀ ଟେଷ୍ଟରେ ହିଁ ଜଣାପଡ଼ିଲା କି ମୋର୍ ଦେନ୍ 2 ଏମୋନିଆ ବାହାରିଲା, ମାନେ ସେଇଥିରେ ୟୁରିଆ ଥିବ। ୟୁରିଆ ଅଛି ମାନେ ସେଇଟା କନଫର୍ମ ହେଲା କି ୟୁରିନ୍ ବୋଲି। ଇଭେନ୍ ସେମ୍ ସାମ୍ପଲ୍ ମୁଁ ପଠାଇଥିଲି ଡିଭିଜନ୍ ଅଫିସ୍ ଗଜପତି, ପାରଳାଖେମୁଣ୍ଡି ଗଜପତିର, ସେଇଠି ସେମାନେ କନଫର୍ମ କଲେ କି ନାଇଁ ଏଇଟା ୟୁରିନ୍ ୱାଟର୍ ବୋଲି। ବାକି ମୁଁ ଯେଉଁଦିନ ଘଟଣା ହେଲା ତା ପରଦିନ ମୁଁ SDO ସାର୍ଙ୍କୁ ଜଣେଇଲି କି ଏମିତି ଏମିତି ଘଟଣା ହେଇଛି। SDO sir ଖାମଖିଆଲ ନେଲେ, କହିଲେ କି ହଁ ଏମିତି ହେଇ, ଆପଣ ତ ନୂଆରେ ଆସିଛନ୍ତି, ଆପଣଙ୍କ ସହିତ ଏମିତି କିଏ କରିଦିଅ ବୋଲି କହି ସେ କିଛି ଆକ୍ସନ୍ ନେଲେନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଫର୍ଦର ଚିଠିପତ୍ର କଲି, ଡାଇରେକ୍ଟର ଅଫ୍ ଡ୍ରିଙ୍କିଂ ୱାଟରକୁ ଚିଠି କଲି, EICକୁ ଚିଠି କଲି। କିଛି ହେଲେ ନ ହେବାରୁ ମୁଁ ଗତକାଲି 30 ତାରିଖ ଦିନ ମୁଁ ଉଦୟଗିରି ଥାନାରେ ମୁଁ କେସ୍ ଗୋଟେ ଦେଇଛି।
ଗତ 22 ତାରିଖରେ ସଚିନ ଆର୍ ଉଦୟଗିରି RWSS ବିଭାଗରେ ଯନ୍ତ୍ରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। 23 ତାରିଖ ରାତିରେ ଖାଇବା ପରେ ସେ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ଶିବନାରାୟଣଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ଶିବ ପାଣି ବୋତଲ ଆଣି ଦେବା ପରେ ଯନ୍ତ୍ରୀଙ୍କ ସମେତ ସେହି ବୋତଲ ପାଣିକୁ 2 ଜଣ କର୍ମଚାରୀ ମଧ୍ୟ ପିଇଥିଲେ। ତେବେ ତାହା ପାଣି ନୁହେଁ ବରଂ ପରିସ୍ରା ବୋଲି ସନ୍ଦେହ କରିଥିଲେ। ସନ୍ଦେହ ଦୂର କରିବା ପାଇଁ ସେହି ବୋତଲ ପାଣିକୁ ପରୀକ୍ଷାଗାରକୁ ପଠାଇଥିଲେ। ପରୀକ୍ଷା ପରେ ପାଣିରେ 2.0 ପରିମାଣର ଆମୋନିଆ ଥିବା ଜଣାପଡ଼ିଥିଲା। ଫଳରେ ପାଣିରେ ୟୁରିନ୍ ମିଶିଥିବା ସ୍ପଷ୍ଟ ହୋଇଥିଲା। ତେବେ ଅଧିକ ପରୀକ୍ଷା ପାଇଁ ନମୁନାକୁ ପାରଳାଖେମୁଣ୍ଡି ଲ୍ୟାବକୁ ପଠାଯାଇଛି। ଅନ୍ୟପଟେ ପିଅନ ଶିବନାରାୟଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ୱାଟର ସାମ୍ପଲ୍ 24 ତାରିଖ ଦିନ ଆଣିଲେ, କହିଲେ ସେ ପାଣିଟାକୁ ଟିକେ ଟେଷ୍ଟ କର। ଆମେ ଅଲଗା ପାରାମିଟର ଟେଷ୍ଟ କଲୁ, ଅଲଗା ପାରାମିଟରରେ ପ୍ରାୟ ସେ ଭଲ ବାହାରିଲା। କିନ୍ତୁ ଆମୋନିଆଟା ଯେଉଁ ଟେଷ୍ଟ କରାହେଲା, ଆମୋନିଆଟା ଆମ ଲାବୋରେଟୋରୀ ଟେଷ୍ଟ ନୁହେଁ, ସେଇଟା FTK kit test କରାହେଲା। ସେଇଟା 2.0 mg per L ବାହାରିଲା। ସେଇଟା 2.0, less than 2.0 ବାହାରିବା କଥା, 2.0 ବାହାରିଛି। ଯେହେତୁ ଆମେ ଜାଣିବାକୁ ପାଇଲୁ ସେଠିରେ ୟୁରିନ୍ ଟିକେ ଅଛି, କିଛି ପରିମାଣରେ ଅଛି। ଆଉ ଆମେ ଆଉ ସାର୍ଙ୍କ ଆଖି ଆଗରେ ଆମେ କଲୁ, ସାମ୍ନାରେ କଲୁ। ସାର୍ କହିଲେ ସେଇଟା ଡିଷ୍ଟ୍ରିକ୍ଟ ଲ୍ୟାବ୍ ଆମର ପଠାଇବା ପାଇଁ। ସେ ୱାଟର ସାମ୍ପଲ୍ ଆମେ ଡିଷ୍ଟ୍ରିକ୍ଟ ଲ୍ୟାବ୍ ପଠାଇଦେଲୁ ସଡ଼ନ୍।
ଆଗରୁ ବି ମୁଁ କହିଛି, ଏବେ ବି କହୁଛି, ହେଲା। ସେ ପାଣି ଆକ୍ୱାଗାର୍ଡ଼ରୁ ପାଣି ଆଣିଥିଲି। ପାଣି ଆଣିକି ମୋ ରୁମ୍ରେ ଏଇଠି ରଖିଲି, ମୋ ରୁମ୍ରେ ରଖିଲି। ରଖିଲା ପରେ ଖାଇବା ଧରିକି ଆସିଲି। ଆସିକି ସେ ସାର୍ଙ୍କୁ ନେଇକି ସେଇଠି ଥୋଇଦେଲି, ବାସ୍ ଏତିକି କଥା। ସେ କହୁଛନ୍ତି ସେଇଟା ପରିସ୍ରା ବୋଲି, ମୁଁ ନେଇଛି ପାଣି, ବାସ୍। ସେଇଟା 2 ଦିନ ଭିତରେ ହଁ ସେ ପରିସ୍ରା ବୋଲି କହୁଛନ୍ତି, ବଟ୍ ମୁଁ ପରିସ୍ରା କରୁଛି କି ସେଇଟା ପ୍ରୁଫ୍ କ'ଣ ଅଛି କି ସେଇଟା?
କ'ଣ ପାଇଁ ଶିବନାରାୟଣ ବିହାଇଲେ ଏଭଳି କାଣ୍ଡ? କ'ଣ ଏହା ପଛରେ ରହିଛି ଉଦ୍ଦେଶ୍ୟ? ଶିବନାରାୟଣ ହିଁ ପାଣିରେ ପରିସ୍ରା ମିଶାଇଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି? ତଦନ୍ତ ପରେ ହିଁ ଏ ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି।
ଗଜପତି ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।